ସ୍ତରର ବ୍ୟକ୍ତି ଆସି ଯେଭଳି ଭାବରେ ସମ୍ବଲପୁରରେ 4 ଦିନ ଧରି, 4-5 ଦିନ ଚଳଚଞ୍ଚଳ ହେଉଛି ଏବଂ ଯେଉଁଭଳି ଭାବରେ ଜଣେ ମନ୍ତ୍ରୀମାନେ ଆସି ଏଠି ତାର ତଦାରଖ କରୁଛନ୍ତି, ବିଧାୟକମାନେ ଲୋକ କିଭଳି ଆସିବେ ବୈଠକ କରୁଛନ୍ତି, ଜିଲ୍ଲା ପ୍ରଶାସନର ସମସ୍ତ ମାନେ ଜିଲ୍ଲାପାଳଠୁ ଆରମ୍ଭ କରି ତଳ କର୍ମଚାରୀ ପର୍ଯ୍ୟନ୍ତ ଯେଭଳି ଭାବରେ ଲାଗିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ କାହିଁକି ନା ଇଏ ଆସୁଛନ୍ତି ଜନଶୁଣାଣି କରିବା ପାଇଁ। ଆଜି ସୋମବାର, ପ୍ରତ୍ୟେକ ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟରେ ଜନଶୁଣାଣି ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ଜନଶୁଣାଣି ହେଉଛି। ଜିଲ୍ଲାପାଳ ଯାଇକରି ଯେଉଁ ଜନଶୁଣାଣି ହେଉଛି, ତାର ମଧ୍ୟ ତାର ସମାଧାନ ହେଇପାରୁନାହିଁ। ତେଣୁ ଇଏ ଯେଉଁ ଜନଶୁଣାଣି କରୁଛନ୍ତି, ଇଏ ପ୍ରହସନ। ଓଡ଼ିଶାର କୋଟି କୋଟି ଲୋକଙ୍କର ଅର୍ଥକୁ ଯେଭଳି ଭାବରେ ଅର୍ଥ ବ୍ୟବହାର କରି ଯେଉଁ ହେଲିକପ୍ଟରରେ ବୁଲି ଲୋକମାନଙ୍କୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ଏବଂ ତାକୁ ଆମେ ନିନ୍ଦା କରୁଛୁ, ତାର ଦୃଢ଼ ପ୍ରତିବାଦ କରୁଛୁ। ତେଣୁ ଇଏ ପ୍ରହସନ ସାଜିଛି। ଆଜି ଯଦି ତାଙ୍କର ଏତେ ଇଚ୍ଛା ଅଛି ଲୋକମାନଙ୍କୁ, ଇଏ ହେଉଛି ନିର୍ବାଚନ ଅଛି, 2024ରେ ନିର୍ବାଚନ ଆଖି ଆଗରେ ଆସି ଏସବୁ ଘୋଷଣା, କାରଣ ଆଗରୁ ଅନେକ ଘୋଷଣା ହେଇଛି। ମୁଁ ତ କହିଲି ଯେ ଏଠି ନୀଲଡୁଙ୍ଗରି ଠାରେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ପାଇଁ ଗୋଟେ ଆଧୁନିକ କୃଷକ ବଜାରର ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2010 ମସିହାରେ। ଆଜି ସେ ଜାଗାରେ ଫଳକ ନାହିଁ, ସେ କାମ ଆରମ୍ଭ ହେଲାଣି ବିଗତ 12-13 ବର୍ଷ ପରେ ମଧ୍ୟ। ଏବଂ ଷ୍ଟାଡିୟମକୁ 3 କୋଟି ଟଙ୍କା ଘୋଷଣା କରିଥିଲେ, ତାର ପଇସା ନାହିଁ। ପିଏଚଡି ଯେତେବେଳେ ଦଣ୍ଡିସ ହେଇଥିଲା ସମ୍ବଲପୁର ସହରରେ, ସେଠି ଘୋଷଣା କରାହେଇଥିଲା 160 କୋଟି ଟଙ୍କା, ତାର ମଧ୍ୟ ପଇସା ଆସିଲା ନାହିଁ। ଏବେ ଏଭଳି ଅନେକ ଜିନିଷ ଅଛି ଯେଉଁଟାକି ତାର ପଇସା ନାହିଁ। ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଯେଭଳି ଭାବରେ ଅବହେଳିତ ପଡ଼ିଛି, 23 ବର୍ଷ ଭିତରେ ମଧ୍ୟ ସରକାର ଆଖି ଦେଲେ ନାହିଁ। ଏ ଜାଗାରେ ଇଣ୍ଡଷ୍ଟ୍ରି ସବୁ ଅଛି, ଓଡ଼ିଆ ଆମର ସମ୍ବଲପୁର ଜିଲ୍ଲାର ପିଲାମାନେ ନିଯୁକ୍ତି ପାଉନାହାନ୍ତି, ଲୋକାଲ ପିଲାମାନେ ନିଯୁକ୍ତି ପାଉନାହାନ୍ତି। ତେଣୁ ଅନେକ ସମସ୍ୟା ଅଛି। ଇଏ ସବୁ ପ୍ରହସନ ପାଇଁ ଆସୁଛନ୍ତି। ତେଣୁ ଆମେ ତାର ଦୃଢ଼ ବିରୋଧ କରୁଛୁ ଏବଂ ଆମେ କହୁଛୁ, ଯଦି ତମର ଏତେ ଲୋକଙ୍କର ପାଖରୁ ଫୁଲମାଳ ପିନ୍ଧିବାର ଅଛି, ଇଚ୍ଛା ଅଛି, ଏତେ ଏତେ ଲୋକଙ୍କ ସାମ୍ନାରେ ସଭା କରିବାର ଇଚ୍ଛା ଅଛି, ତାହେଲେ ଖୋଲାଖୋଲି ଭାବରେ ସଚିବରୁ ଇସ୍ତଫା ଦିଅନ୍ତୁ ଏବଂ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ। ତାପରେ ଆମେ କୌଣସି କହିବାର ନାହିଁ, ଆପତ୍ତି କରିବାର ନାହିଁ, କୌଣସି କଥା ଉଠେଇବାର ନାହିଁ। ଖୋଲାଖୋଲି ଭାବରେ ଆମେ ତାର ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ। ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ପିତାଙ୍କ ସାଙ୍ଗରେ କାର୍ଯ୍ୟ କରୁଥିବା ଲୋକମାନେ ବିଜୁ ଜନତା ଦଳରେ ଅଛନ୍ତି। ତାଙ୍କ ସହିତ କାମ କରୁଥିବା ନେତାମାନେ ଆଜି ବି ଅଛନ୍ତି। ଏତେ ଏତେ ନେତା, ଏତେ ଏତେ ମନ୍ତ୍ରୀ ଥାଇ କେହି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁନାହାନ୍ତି, କେହି ଜଣେ ତାଙ୍କ ସହିତ ଆଲୋଚନା କରିପାରୁନାହାନ୍ତି। ଏବଂ ଯାହା କିଛି ଆଲୋଚନା ହେବ, ଯାହା କିଛି ସୂଚନା ଆସିବ, ଯଦି ଆମର ପାଣ୍ଡିଆନ ବାବୁ କରିବେ, ତାହେଲେ ନିଶ୍ଚିତ ଭାବରେ ଜଣାଯିବ ଯେ ପାଣ୍ଡିଆନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀକୁ ରଖି ତାଙ୍କ ମୁହଁରୁ ଇଏ ଯାହା କହୁଛନ୍ତି ତାହା ହିଁ କୁହାଯାଉଛି, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ହେଲାଣି ଏବଂ ଆହୁରି ତାହେଲେ ପ୍ରଖର ଭାବରେ ଯିବ ତ ନିଶ୍ଚିତ ଭାବରେ ତା ଉପରେ ଚିନ୍ତା କରିବେ। କିନ୍ତୁ ଆମେ କମ ସେ କମ ଆଜି କହୁଛୁ ଯେ ଆଜି ଓଡ଼ିଶାର 4.5 କୋଟି ଲୋକ ବୁଝି ନିଅନ୍ତୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶାସନ ଚଳାଉନାହାନ୍ତି, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, କାହିଁକି ନା ପାଣ୍ଡିଆନ ବାବୁ ଆଜି ସବୁ କିଛି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ଗୃହବନ୍ଦୀ ରଖିଛନ୍ତି।